Hi friends, welcome to the my channel Prachi Study. ଆଜି ଆମେ ଆଉ ଗୋଟେ ଭ୍ୟାକେନ୍ସି ବିଷୟରେ ପଢ଼ିବା, ଯାହାକି ଆମର କ'ଣ କୋଟପଡ଼ାରୁ ଆମର ଆସିଛି ବା କୋଟପାଡ଼ ପଞ୍ଚାୟତ ସମିତି, ଯାହାକି ଆମର ଏଇଟା କେଉଁ ଡିଷ୍ଟ୍ରିକ୍ଟ ଭିତରେ ରହୁଛି ନା ଆମର କୋରାପୁଟ ଜିଲ୍ଲା ମଧ୍ୟରେ ରହୁଛି। ତ ଯାହାର ପୋଷ୍ଟ ଆମର ରହିଛି କ'ଣ ନା ଯୋଗାଣ ସହାୟକ। ଦେଖ, ସେ ଦେଇଛି ଯେ କ'ଣ advertisement for the post of ଯୋଗାଣ ସହାୟକ, ଗ୍ରାମ ପଞ୍ଚାୟତ ଦେଇଛି କ'ଣ ନା ଚାନ୍ଦିଲି। ଚାନ୍ଦିଲି ଗ୍ରାମ ପଞ୍ଚାୟତରେ ଆମର ଭ୍ୟାକେନ୍ସି ଅଛି, ଯାହା ଦେଇଛି ଆମର ଯୋଗାଣ ସହାୟକ। ରେସିଡେନ୍ସ ଦେଖ କ'ଣ ଦେଇଛି ବା କ୍ରାଇଟେରିଆ କ'ଣ ଦେଇଛି, ଯେଉଁମାନେ ଆକୁ ସବୁ ଆପ୍ଲାଏ କରିପାରିବେ। ତା'ର ରେସିଡେନ୍ସ, ଯେଉଁ ପିଲା ବି ଆପ୍ଲାଏ କରିବେ, ସେ କ'ଣ ତା'ର ନିଶ୍ଚିନ୍ତ ସେ ଜାଗାରେ ରେସିଡେନ୍ସ ହେଇଥିବ ବା ଯାହାର ଗ୍ରାମ ପଞ୍ଚାୟତ କ'ଣ ହେଇଥିବ ନା ଚାନ୍ଦିଲି ଗ୍ରାମ ପଞ୍ଚାୟତ ହେଇଥିବ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖ କ'ଣ ଦେଇଛି, ମିନିମମ୍ 10th pass ଦେଇଛି ଅର୍ ଦ ମାଟ୍ରିକୁଲେଟ୍ ଅର୍ ବା କ୍ୟାରିୟର ମାର୍କିଂରେ ଆମ ମଧ୍ୟ ଆମର ରହୁଛି କ'ଣ 10, +2, +3 ମଧ୍ୟ ହେଇପାରିବ। ତାପରେ ଏଜ୍ ଦେଖ କ'ଣ ଦେଇଛି ବା ବୟସ। ବୟସ ଦେଇଛି ଆମର 21 to 35 years ହେଇଥିବ। କେତେ ନା 21 ଟୁ 21ରୁ ଆମର 35 ବର୍ଷ ମଧ୍ୟରେ ହେଇଥିବା ଦରକାର। ତାପରେ ସେ ଦେଖ ଦେଇଛି ଯେ ସିଲେକ୍ସନ୍ ପ୍ରୋସିଡ଼ିଓର। ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି କ'ଣ କରିବା ନା the selection will be based on the career marking with weightage for the matriculation being 30% for plus 2 without extra optional being 30% and the graduation aggregate କେତେ ରହୁଛି? 40%। ମାନେ ଆମର 10th, +2, +3ରୁ ଆମର 10thରୁ କ'ଣ ନିଆହେବ? 10thରେ ବି ମଧ୍ୟ ପରସେଣ୍ଟେଜ୍ ନିଆହେବ 30%, +2ରୁ 30 ଏବଂ +3ରୁ କ'ଣ 40% ନିଆହେବ। ତ କହିବାକୁ ଗଲେ ଏଇଟା ସାଧାରଣତଃ ମାର୍କ ସିଲେକ୍ସନରେ ଆମର ଏଠି ସେ ପୋଷ୍ଟିଂ ଦେବେ। ତ ଦେଖ, ସେ ଦେଇଛି ଯେ the BDO of the Kotpad reserve the right to accept or reject any application for selection of the ଯୋଗାଣ ସହାୟକ without assigning any reason ଥିବ। ସେ କହିଛି ଯେ ଯେକୌଣସି ଆମର ଏଠି କ'ଣ ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ ଯେଉଁ ଫର୍ମରେ ମଧ୍ୟ କ୍ୟାନସଲ୍ ହେଇପାରିବ, ଯଦି ତୁମେ ଫର୍ମ ଠିକ୍ସେ ପକାଇ ନଥିବ। ତ ଏହାର ଦେଖ ଆମ ସାଲେରୀ କେତେ ରହୁଛି। ସାଲେରୀ ଯେହେତୁ ଏଇଟା ଗ୍ରାମ ପଞ୍ଚାୟତ ଲେବୁଲରେ ଆମର କାମ, ତ ନିଶ୍ଚିନ୍ତ ଗଭର୍ଣ୍ଣମେଣ୍ଟ କାମ, ତ 6000 ଟଙ୍କା ଆମର ଏହାର ସାଲେରୀ ରହୁଛି। ତାର ଆପ୍ଲାଏ ଦେଖ କରିବା ପାଇଁ ସେ କ'ଣ କ'ଣ ଦେଇଛି ନା the offline application format as attached. ଏଥିରେ କ'ଣ ଆମର ଅଫଲାଇନ୍ ଆପ୍ଲିକେସନ୍ ହେବ। The envelope containing the application must be subscribed with the application for the post of the ଯୋଗାଣ ସହାୟକ for the Chandbali GP. ତୁମେ ଯେଉଁ ଏନଭଲପ୍ରେ ଯେଉଁ ଦେବ, ଯେଉଁ ପ୍ରେସକ୍ରାଇବ୍ କରିବ, ତା ଉପରେ ନିଶ୍ଚିନ୍ତ application for the post of ଯୋଗାଣ ସହାୟକ ଲେଖିବ। ତାପରେ ଦେଖ, ସେ ଦେଇଛି ଯେ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବ। ଆଟାଚ୍ କରିବା ପାଇଁ ଡକୁମେଣ୍ଟ ଦେଇଛି ଯେ attested copy of marksheet, ତାପରେ ଦେଇଛି attested copy of the residential certificate, ତାପରେ ଦେଇଛି ଆମର କ'ଣ attested copy of the passport size photograph and କ'ଣ attested copy of the character certificate and the head of the institute in which he or the she last attend institute ମଧ୍ୟ କ'ଣ ଏନି ଗ୍ୟାଜେଟ୍ ଅଫିସର। ମାନେ ଆମର କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଦେବ, ପାସପୋର୍ଟ ଫଟୋ ସାଇଜ୍ ମଧ୍ୟ ଦେବ, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଆଉ କ'ଣ ଆମର ମାର୍କସିଟ୍ ମଧ୍ୟ ଦେବ। ତାପରେ ସେ ଦେଖ ଦେଇଛି ଯେ ଲାଷ୍ଟ ଡେଟ୍ ଆମର କେବେ ରହିଛି। ଲାଷ୍ଟ ଡେଟ୍ ଦେଖ ଆମର ରହିଛି କ'ଣ ନା 15/7/2022 5ଟା, 15/7/2022 5ଟା ପୂର୍ବରୁ ଯେମିତି ଯାଇକି ଆମର ଫର୍ମ ସବୁ ପହଞ୍ଚିଯିବା ଦରକାର। ତାପରେ ଦେଖ, ଯେହେତୁ ଏଇଟା ଅଫଲାଇନ୍ ଫର୍ମ, ତ ତା'ର ଫର୍ମ ଦେଖ ଦେଇଦେଇଛି, ଆପ୍ଲିକେସନ୍ ଫର୍ମ, ଯାହାକି ଆମର ରହୁଛି name of the candidate, name of the gram panchayat, name of the block, father's name କିମ୍ବା husband name, date of birth as per the HSC certificate, present postal address and permanent postal address with କ'ଣ mail ID with mobile number. ତାପରେ ଦେଖ ଦେଇଛି nationality, religion, sex, marital status, educational qualification, professional qualification, category belongs to, experience. ଯଦି କିଛି ଏକ୍ସପିରିଏନ୍ସ ଥିବ, any experience, then you are write it. ତାପରେ କ'ଣ ଦେଇଛି? ଲିଷ୍ଟ ଅଫ୍ ଏନକ୍ଲୋଜେସ୍। ତାପରେ ଦେଖ ଡିକ୍ଲାରେସନ୍ ଦେଇଛି। ତ ଆମର କ'ଣ ଏଇଠି ଏହାର ରହିଛି ଆମର ଏହାର ଲାଷ୍ଟ ଡେଟ୍ କେବେ ନା ଲାଷ୍ଟ ଡେଟ୍ ଦେଖ, ମୁଁ ବାରମ୍ବାର କହୁଛି, ଆମର ଲାଷ୍ଟ ଡେଟ୍ ରହୁଛି 15/7/2022। ତ 15/7/2022 ପୂର୍ବରୁ ସମସ୍ତେ ଫର୍ମ ପକାଇଦେବା ଦରକାର। ତ ଇଏ ଯେହେତୁ ଏଇଟା ହେଉଛି ଆମର ମାର୍କ ସିଲେକ୍ସନ୍ରେ ଆମର ଏଇଟା ହେବ, ତ ତେଣୁକରି ପ୍ରାୟତଃ ଅଧିକ ପିଲା ପକାଇବା ଦରକାର। କାହିଁକିନା ଆମର ଏଥିରେ ମାର୍କ ସିଲେକ୍ସନ୍ରେ ଆମର ଗୋଟେ ଫାଇଦା କ'ଣ ଥାଏ ନା ଯେହେତୁ ଏଥିରେ ରିଟିନ୍ ନଥାଏ, ଆମର ଇଣ୍ଟରଭ୍ୟୁ ନଥାଏ, ବହୁତ କମ୍ ଜାଗାରେ ଇଣ୍ଟରଭ୍ୟୁ ଥାଏ, ନହେଲେ ତ କ'ଣ ମାର୍କ ସିଲେକ୍ସନ୍ କରିକି ସେମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିକି ସେ ପୋଷ୍ଟିଂ ଦେଇଦିଅନ୍ତି। ପ୍ରାୟତଃ ପିଲାମାନେ ବହୁତ ମାନେ କ'ଣ ରିଟିନ୍ ଏକ୍ଜାମିନେସନ୍ରେ ବହୁତ ପିଲା କଟିଯାଆନ୍ତି, ଯେଉଁଥିପାଇଁ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହୋଇଥାଏ। କିନ୍ତୁ ପ୍ରାୟ ଚେଷ୍ଟା କରିବେ, ଯେଉଁଗୁଡ଼ାକ ସବୁ ଆମର ମାର୍କ ସିଲେକ୍ସନ୍ରେ ପୋଷ୍ଟିଂ ହେଉଛି କିମ୍ବା ଆମର ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ମାଧ୍ୟମରେ ପୋଷ୍ଟିଂ ହେଉଛି, ତ ସେଇ ପୋଷ୍ଟରେ ପ୍ରାୟତଃ ବେଶୀ ପ୍ରାୟୋରିଟି ଦେବ, ଯାହାଫଳରେ କି କ'ଣ ତୁମେ ତୁମ ଏମ୍ରେ ମଧ୍ୟ ପହଞ୍ଚି ପାରିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.